ବିଜେଡିକୁ ଏଣ୍ଟ୍ରି କରିବେ ସୁଜାତା। ନବୀନଙ୍କ ପାଖରେ ପହଞ୍ଚିଲା ତାଲିକା, କେବଳ ଘୋଷଣା ବାକି। ଦର୍ଶକ ବନ୍ଧୁ, ବିଜେଡି ରାଜନୀତିକୁ ନେଇ ଏବେ ସବୁଠି ଚର୍ଚ୍ଚା। ସରକାରୀ ଦଳ ଅପେକ୍ଷା ଅଧିକ ଚର୍ଚ୍ଚାରେ ରହିଛି ବିଜୁ ଜନତା ଦଳ। ବିଜେଡିର ଆଗାମୀ ପ୍ଲାନ୍ କ'ଣ, ଦଳର ଭବିଷ୍ୟତ କ'ଣ, କାହା କାନ୍ଧରେ ଆଗକୁ ବଢ଼ିବ ବିଜେଡି? ବିଜେଡିର ଦଳୀୟ ନେତାଙ୍କଠୁ ଆରମ୍ଭ କରି ସାଧାରଣରେ ଏବେ ଏଭଳି ପୁଳା ପୁଳା ପ୍ରଶ୍ନ। କୁହାଯାଉଛି, ଦୀର୍ଘ ଦିନ ଧରି ଲାଗି ରହିଥିବା ସସ୍ପେନ୍ସ ଉପରୁ ଖୁବ୍ ଶୀଘ୍ର ପରଦା ଉଠିବ। ବିଭିନ୍ନ ଦିଗକୁ ବିଚାର ବିମର୍ଶ କରିବା ପରେ ଖୁବ୍ ଶୀଘ୍ର ନିଜର ନିଷ୍ପତ୍ତି ଶୁଣାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୁହାଯାଉଛି, ଦଳ ଆଗରେ ସୁଜାତା ହିଁ ଏକମାତ୍ର ବିକଳ୍ପ। ଏନେଇ ବିଧିବଦ୍ଧ ଭାବେ ନିଜର ଆଭିମୁଖ୍ୟ ଜଣାଇବେ ନବୀନ ପଟ୍ଟନାୟକ। ବିଗତ କିଛି ଦିନ ହେବ ରାଜନୈତିକ ମହଲରେ ବେଶ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ବିଜେଡିର ମଙ୍ଗ କିଏ ଧରିବ, ସେ ନେଇ ଅନେକ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ସମୟ ବଢ଼ୁଥିବା ବେଳେ ଏହି କଥାକୁ ନେଇ ସମସ୍ତଙ୍କ ଦ୍ୱନ୍ଦ୍ୱ ବି ବଢ଼ୁଛି। ପ୍ରତିଦିନ ଭିନ୍ନ ଭିନ୍ନ ନେତାଙ୍କ ବୟାନ ଦଳକୁ ବି ଅଧିକ କ୍ଷତିରେ ପକାଉଛି। ତେଣୁ ଆଉ ବିଳମ୍ବ ନକରି ଆଗାମୀ ପ୍ରତିଷ୍ଠା ଦିବସରେ ନିଜର ନିଷ୍ପତ୍ତି ଶୁଣାଇବେ ନବୀନ। କୁହାଯାଉଛି, ଲାଭ କ୍ଷତିର ହିସାବ ବରାବର କରିବା ପରେ ଏଭଳି ନିଷ୍ପତ୍ତିରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ। ସୁଜାତା ଦଳକୁ ଆସିଲେ ଲାଭ କ'ଣ ଆଉ କ୍ଷତି କ'ଣ, ସେ ନେଇ ଅନେକ ଅଙ୍କ କଷିବା ପରେ ବିଜେଡି ଏଭଳି ନିଷ୍ପତ୍ତି ନେବାକୁ ଯାଉଛି। ଏହା ପୂର୍ବରୁ ସବୁ ରାସ୍ତା ସଫା କରିଛି ଦଳ। ସବୁଠୁ ବଡ଼ କଥା ହେଉଛି, ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପୂର୍ବରୁ ସବୁ ଅସନ୍ତୋଷ ଓ ବିଦ୍ରୋହକୁ ଚାପିବାକୁ ବିଜେଡି ରଣନୀତି କରିଛି। କାରଣ ଠିକ୍ ନବୀନଙ୍କ ଏଣ୍ଟ୍ରି ପରେ ବିଜେଡିରେ ଏଣ୍ଟ୍ରି କରିପାରନ୍ତି ଏହି ନେତ୍ରୀ। କାନକୁହା ନେତାଙ୍କ ବଦଳରେ ଦଳ ପାଇଁ ଆସେଟ୍ ସାଜିଥିବା କିଛି ନେତାଙ୍କୁ ନେଇ ଆଗକୁ ବଢ଼ିବାକୁ ଯୋଜନା କରାଯାଉଛି। 2024ରେ ଏଭଳି ଯେଉଁ କିଛି କାରଣ ପାଇଁ ବିଜେଡି ହାରିଥିଲା, ତାହା ଦୋହରାଇବାକୁ ଚାହୁଁନି ବିଜୁ ଜନତା ଦଳ। ଶୁଣିବାକୁ ମିଳିଛି, କିଛି ପାଣ୍ଡିଆନଙ୍କ ଅନୁଗତ ହିଁ ଦଳକୁ ଭୁଲ ରାସ୍ତାରେ ନେଇଥିଲେ, ଯେଉଁଥିପାଇଁ ଦଳକୁ ସାମ୍ନା କରିବାକୁ ପଡ଼ିଲା ଏତେ ବଡ଼ ବିପର୍ଯ୍ୟୟ। ସେଭଳି ନେତାଙ୍କୁ ହଟାଇ ଦଳ ପ୍ରତି ଆନୁଗତ୍ୟ ରଖୁଥିବା ନେତାଙ୍କୁ ନେଇ ନୂଆ ଟିମ୍ ଗଠନ କରିବ ବିଜେଡି। କୁହାଯାଉଛି, କିଛି ବରିଷ୍ଠ ନେତା ବିଜେଡି ସୁପ୍ରିମୋଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି। ଯାହା କିଛି ନିଷ୍ପତ୍ତି ନେବାର ଅଛି, ତୁରନ୍ତ ନେଲେ ଭଲ, ନଚେତ୍ ଆଗାମୀ ଦିନରେ ଅଧିକ ବିଶୃଙ୍ଖଳା ଉପୁଜିପାରେ। ସୁଜାତାଙ୍କ ଆଭିମୁଖ୍ୟ ସର୍ବସାଧାରଣରେ ଭଲ ଥିବାରୁ ଅନେକ ନେତା ବି ସୁଜାତାଙ୍କ ଏଣ୍ଟ୍ରିକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ଚର୍ଚ୍ଚା ହେଉଛି। ଓଡ଼ିଶା ରାଜନୀତିକୁ ସୁଜାତା ପାଖରୁ ଜାଣିଥିବା ବେଳେ ଦିଲ୍ଲୀ ରାଜନୀତି ବିଷୟରେ ବି ଭଲ ଭାବେ ଅବଗତ ସୁଜାତା। ମହିଳାଙ୍କ ଆଖିରେ ବି ସୁଜାତାଙ୍କ ଭାବମୂର୍ତ୍ତି ବେଶ ଉର୍ଦ୍ଧ୍ୱରେ ରହିଛି। ତେଣୁ ଦଳ ପାଇଁ ସୁଜାତାଙ୍କଠାରୁ ଭଲ ଅପସନ୍ ଆଉ କିଛି ହୋଇନପାରେ ବୋଲି କେହି କେହି କହୁଛନ୍ତି। ତେଣୁ ସବୁ ଦିଗକୁ ତର୍ଜମା କରିବା ପରେ ନବୀନ ପ୍ରତିଷ୍ଠା ଦିବସରେ ସବୁ ଚର୍ଚ୍ଚାର ଅବସାନ ଘଟାଇ ପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ବିଜେଡି ରାଜନୀତିରେ ଏପରି କିଛି ଘଟିପାରେ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।